ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Defence Academy। ଆଜି ପୁଣି ଏକ ନୂଆ ଟପିକ୍, ଯେଉଁଟାକି ହେଉଛି ଆମର ଚନ୍ଦ୍ରୟାନ 3, ତୁମ ପାଇଁ ନେଇକି ଆସିଛି। ମୁଁ ହେଉଛି ତୁମର ଅତି ପ୍ରିୟ ସନ୍ତୋଷ ସାର୍। ଆଜିର ଯେଉଁ ଟପିକ୍ ଆମେ କରିବା, ଏଥିରୁ ତୁମେ ନିଶ୍ଚୟ ଏକ ମାର୍କ ପରୀକ୍ଷାରେ ପାଇପାରିବ, କାହିଁକି ନା ଆମର କରେଣ୍ଟଲି ନ୍ୟୁଜ୍ ଯେଉଁଟାକି ଚନ୍ଦ୍ରୟାନ 3 ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଇଏ। ତ ୟା ଉପରେ ଆମେ ଡିଟେଲ୍ ଆନାଲିସିସ୍ କରିବା। କେବଳ ଚନ୍ଦ୍ରୟାନ 3 ନୁହଁ, ଚନ୍ଦ୍ରୟାନ 2 ବିଷୟରେ, ଚନ୍ଦ୍ରୟାନ 1 ବିଷୟରେ, ହୋଲ୍ ମୁନ୍ ମିଶନ ଯାହାକି ଆମ ଇସ୍ରୋ ଦ୍ୱାରା ହେଇଛି, ଆମେ ସେ ଉପରେ ଡିଟେଲ୍ସ ଡିସ୍କସ୍ କରିବା ୱିଥ୍ ଏକ୍ଜାମ୍ ଓରିଏଣ୍ଟେଡ୍ MCQ। ଠିକ୍ ଅଛି, MCQ ବି ଲାଷ୍ଟରେ କରିବା, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛି ସବଜେକ୍ଟିଭ ୱାଇଜ୍ ୟାକୁ କଭର କରିବା। ଠିକ୍ ଅଛି, ଚାଲ ଆଗକୁ ଯିବା। ଦେଖ, ତୁମମାନଙ୍କୁ ଏବେ ଦେଖାଯାଉଥିବ କ'ଣ ନା ଡିଟେଲ୍ସ ଆନାଲିସିସ୍ ଅଫ୍ ଚନ୍ଦ୍ରୟାନ 3। ତ ଆମେ ଯେଉଁ ଆଜି ଡିଟେଲ୍ସ ଆନାଲିସିସ୍ କରିବା ଚନ୍ଦ୍ରୟାନ 3 ଉପରେ ୱିଥ୍ ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭ। ଠିକ୍ ଅଛି, ଚલો ଆଗକୁ ବଢ଼ିବା। ଦେଖ, ଏଠି କ'ଣ ଆସିଲା ଫାର୍ଷ୍ଟ ପେଜ୍ରେ ନା Chandrayaan, which means moon vehicle in Sanskrit। ଦେଖ, ପ୍ରଥମ ପେଜ୍ରେ ଆମକୁ ଗୋଟେ କ୍ୱେଶ୍ଚିନ୍ ମିଳିଯାଇଛି ନା Chandrayaan, which means moon vehicle in Sanskrit। ମାନେ ୟାର ଅର୍ଥ ହେଉଛି, ଚନ୍ଦ୍ରୟାନର ଅର୍ଥ ସାଂସ୍କ୍ରିଟ ଲାଙ୍ଗୁଏଜରେ କ'ଣ ନା ମୁନ୍ ଭେହିକଲ୍। କ'ଣ? ମୁନ୍ ଭେହିକଲ୍। ଠିକ୍ ଅଛି, ନେକ୍ସଟ ପେଜ୍ ଯିବା ଆମେ। ଦେଖ, ଏଠୁ ଷ୍ଟାର୍ଟ ହେଲା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। କ'ଣ କ'ଣ ପଏଣ୍ଟସ୍ ଦେଖ ତାହେଲେ ନା ଚନ୍ଦ୍ରୟାନ 3। ତ ଫାର୍ଷ୍ଟ ପଏଣ୍ଟ ଦେଲା ନା, ଫାର୍ଷ୍ଟ ପଏଣ୍ଟ କ'ଣ ଦେଲା ଦେଖ, India's lunar mission launched on 14th July 2023 at 2:35 PM from Satish Dhawan Space Center in Sriharikota। ତ ଇଣ୍ଡିଆର ଯେଉଁ ଲୁନାର ମିଶନ ଲଞ୍ଚ ହେଲା 14 ଜୁଲାଇରେ, ତୁମେ ସମସ୍ତେ ଜାଣିଥିବ, 2:35 ଟାଇମ୍ରେ ଲଞ୍ଚ ହେଲା, ଯେଉଁଟାକି ଆମର SDSC ମାନେ ସତୀଶ ଧୱନ ସ୍ପେସ୍ ସେଣ୍ଟର। ସେଟା ପୁଣି କୋଉଠି ଅଛି ନା ଆମର ଶ୍ରୀହରିକୋଟା। କୋଉଠି ଅଛି ଆମର? ଶ୍ରୀହରିକୋଟା। ଠିକ୍ ଅଛି, next point, it will be land at the moon's south pole, a location where the presence of water molecules was discovered during India's inaugural moon mission in 2008। ତ ୟାର କାମ କ'ଣ ନା ଏଇ ତ ସାଉଥ ପୋଲରେ ଆମର ଲ୍ୟାଣ୍ଡିଂ ହବ, ସଫ୍ଟ ଲ୍ୟାଣ୍ଡିଂ। ବଟ୍ ଯେଉଁ 2008ରେ ଆମର ଯେଉଁ ଚନ୍ଦ୍ରୟାନ 1 ଲଞ୍ଚ ହେଇଥିଲା, ସେଠି ଯେଉଁ ୱାଟର ମଲିକ୍ୟୁଲ ଅଛି ବୋଲି ଡିସ୍କଭର ହେଇଥିଲା, ସେ ଉପରେ ଇଏ ଯାଇକି ଖୋଜ କରିବ। ଓକେ, ଦେଖୁଛ ନା, ଲେଖା ହେଇଛି ନା ନାଇଁ, location where the presence of water molecules was discovered। ଯେଉଁ ଜାଗାରେ ୱାଟର ମଲିକ୍ୟୁଲ ଡିସ୍କଭର ହେଇଥିଲା, ସେଇ ଜାଗାରେ ଆମର ଲ୍ୟାଣ୍ଡିଂ ହବ। କିଏ? ଚନ୍ଦ୍ରୟାନ 3। Okay, third point, with this, India is going to become the fourth country to accomplish a gentle touchdown in the moon, following United States, Soviet Union and China। ତ ଏବେ ଯେଉଁ ଇଣ୍ଡିଆ ଯେଉଁ ଜେଣ୍ଟଲ ଟଚ୍ କରିବ ମୁନ୍ ସର୍ଫାସରେ, ଇଏ କେତେ ନମ୍ବର ହବ କଣ୍ଟ୍ରି? ଇଏ 4 ନମ୍ବର କଣ୍ଟ୍ରି। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଲାଷ୍ଟରେ ଆମେ MCQ କରିବା। ସବଜେକ୍ଟ ଫାଷ୍ଟ ବୁଝ, ତାପରେ MCQ କରିବା, ସ୍କିପ୍ କରିବନି। ଓକେ, ତ ଆମ ଇଣ୍ଡିଆ ହବ ଫୋର୍ଥ କଣ୍ଟ୍ରି। ଦେଖ, ମୁନ୍ର ସର୍ଫାସରେ ଜେଣ୍ଟଲ ଟଚ୍ କରିବା ପାଇଁ ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି, ବଟ୍ ମୁନ୍ର ସାଉଥ ପୋଲରେ ଟଚ୍ କରିବା ପାଇଁ ଇଣ୍ଡିଆ ହେଉଛି ଫାର୍ଷ୍ଟ କଣ୍ଟ୍ରି। ଓକେ, ମୁଁ ତମକୁ ଯେବେ ପଢ଼ଉଛି, ଚନ୍ଦ୍ରୟାନ 3ର ଷ୍ଟାର୍ଟିଂ ପଢ଼ଉଛି, ତମେ ସାର୍ ଟଚ୍ କରିବ କରିବ କହୁଛନ୍ତି, ଟଚ୍ ତ ଅଲରେଡ଼ି କରିସାରିଲାଣି। ଟଚ୍ ସିନା କରିସାରିଲାଣି, ବଟ୍ ଆମେ ଷ୍ଟାର୍ଟିଂରୁ ତ ପଢ଼ିବା ନା, ଷ୍ଟାର୍ଟିଂରୁ ନୋଟ୍ ହିସାବରେ ଯିବା। ଓକେ, ଫାଇନାଲ ଲାଷ୍ଟ ଆମର ଟଚ୍ କରିବ ନା ନାଇଁ? ନେକ୍ସଟ ପଏଣ୍ଟ ଦେଖିବା। ବୁଝିପାରିଲ ନା? ଏଟା ଇଣ୍ଡିଆ ହେଉଛି 4 ନମ୍ବର କଣ୍ଟ୍ରି ଯିଏକି ମୁନ୍ରେ ଟଚ୍ ହେଲେ ବା ଲ୍ୟାଣ୍ଡରେ ଟଚ୍ ହେଲେ, ବଟ୍ ଇଣ୍ଡିଆ ହେଉଛି ଫର୍ଷ୍ଟ କଣ୍ଟ୍ରି ଯିଏକି ସାଉଥ ପୋଲରେ ଫର୍ଷ୍ଟ ଟାଇମ୍ କ'ଣ ହିଷ୍ଟ୍ରି କ୍ରିଏଟ୍ କରିକି କ'ଣ ସଫ୍ଟ ଲ୍ୟାଣ୍ଡିଂ କଲା। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଯିବା। ପୁଣି ଆସିଲା ଦେଖ points about the mission। Mission କ'ଣ about? Launched by the Launch Vehicle Mark 3, ଯେଉଁଟାକି ଆମେ ସର୍ଟକଟ୍ରେ ଆମକୁ ଅପସନ୍ରେ ପଚାରିଥାଏ ଏକ୍ଜାମ୍ରେ, LVM 3। LVM 3ର ଫୁଲ୍ ଫର୍ମ କ'ଣ? Launch Vehicle Mark 3। Okay, ଇଏ ହେଉଛି important point। Next, Chandrayaan 3 is a follow-on mission to Chandrayaan 2 to demonstrate end-to-end capability in safe landing and roving on the lunar surface। Chandrayaan 2ର ଯେମିତି ଏମ୍ ଥିଲା ହେଲା ସଫ୍ଟ ଲ୍ୟାଣ୍ଡିଂ ହେଇକି ହବ, ରୋଭର ଆମର ବାହାରିବ, ସେମ୍ କେସ୍ରେ ଚନ୍ଦ୍ରୟାନ 3ର ବି ସେତିକି ଆମର କ'ଣ କ୍ୟାପାବିଲିଟି। ପୁଣି ଆସିଲା, Chandrayaan 3 is consist of lander module, propulsion module and rover। ଯେଉଁ ଚନ୍ଦ୍ରୟାନ 3 ଅଛି, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ମନେ ରଖିବ। ଚନ୍ଦ୍ରୟାନ 3 କ'ଣ କହୁଛି ନା consist of lander module, propulsion module and rover। ୟାର ମିନିଂ ହେଉଛି ଚନ୍ଦ୍ରୟାନ 3 ଯେଉଁ ଆମର ଲଞ୍ଚ ହେଲା, ସେଥିରେ ତିନିଟା ମଡେଲ ଥିଲା, ଗୋଟେ ଲ୍ୟାଣ୍ଡର ମଡେଲ, ଆଉ ଗୋଟେ ରୋଭର ମଡେଲ, ଆଉ ଗୋଟେ ପ୍ରପେଲେସନ ମଡେଲ। ତ ମୁଁ ତୁମକୁ କହି ରଖୁଛି, ଯେଉଁ ପ୍ରପେଲେସନ ମଡେଲ ଥିଲା, ଇଏ କ'ଣ ହେବ? ଇଏ ଷ୍ଟାର୍ଟିଂରେ ଅଲଗା ହେଇଯିବ। କେବଳ ଲ୍ୟାଣ୍ଡର ଆଣ୍ଡ ରୋଭର ଆମର ପହଞ୍ଚିଲେ କୋଉଠି? ମୁନ୍ ସର୍ଫାସ୍ ଉପରେ। ପୁଣି ଲ୍ୟାଣ୍ଡର ଲ୍ୟାଣ୍ଡିଂ ହେଲା ପରେ ସେ ମଧ୍ୟରୁ ଆମର ବାହାରିଲା କିଏ? ରୋଭର। ବୁଝିପାରିଲ? ପ୍ରପଲେସନର ମଡେଲ ଥିଲା, ତାକୁ ନେଇକି ସେଠି ଛାଡ଼ିବା, ମାନେ କ୍ଲିୟର ଆମେ ବୁଝିପାରିବା ନର୍ମାଲ ଲାଙ୍ଗୁଏଜରେ, ତାକୁ ନେଇକି ସେ ଛାଡ଼ିବା ଦାୟିତ୍ୱ ଥିଲା କାହାର? ପ୍ରପଲେସନ ମଡେଲ। ଲ୍ୟାଣ୍ଡରର କାମ କ'ଣ? ଇଏ ରୋଭରକୁ ନେଇକି ଲ୍ୟାଣ୍ଡିଂ ହେଲା କୋଉଠି? ମୁନ୍ ସର୍ଫାସରେ। ଲ୍ୟାଣ୍ଡିଂ ହେଲା ପରେ ଲ୍ୟାଣ୍ଡର ଭିତରୁ ବାହାରିଲା କିଏ ଆମର? ରୋଭର। କିଏ ବାହାରିଲା ଆମର? ରୋଭର। ୟାର ଏମ୍ସ କ'ଣ ଦେଖ, ଏମ୍ କ'ଣ ଥିଲା? Its aim to reach moon in 40 days, 40 ଦିନ ମଧ୍ୟରେ ପହଞ୍ଚିବ। Expected to soft landing between August 23 and 24. August 23ରୁ 24 ଭିତରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଥିଲା, ଯେଉଁଟାକି ଆମର ଅଗଷ୍ଟ 23ରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଏବଂ ଆମେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ନା ନାଇଁ? ବଟ୍ ଏଇ ଜିନିଷଟିକା ରୁଷ କ'ଣ କରିଥିଲା ନା ଇଏ 4 ଡେଜ୍ରେ ଲ୍ୟାଣ୍ଡିଂ କରିବା ପାଇଁ ଟାର୍ଗେଟ୍ କଲା। କେତେ ଦିନରେ? 4 ଡେଜ୍ରେ। 4 ଡେଜ୍ ଲୁନାର 25 ହେଲା ଲଞ୍ଚ କରିବାକୁ ଚେଷ୍ଟା କରିଥିଲା, ବଟ୍ ସିଏ ଅସଫଳ ହେଲା। ଓକେ, ଆମକୁ ଲେଟ୍ରେ ହଉ ପଛେ ଆମେ ସକ୍ସେସ୍ ପାଇଲେ ନା ନାଇଁ? 40 ଡେଜ୍ ହଉ, ବଟ୍ ଆମେ ସକ୍ସେସ୍ ହେଲେ ନା ନାଇଁ? ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ ଆସିଲା ଦେଖ, ଏବେ ଆସିଲା MCQ। ପଢ଼ିଲେ ଆମେ କିଛି ଜିନିଷ, ଆମ ଆଇଡ଼ିଆ ପଳେଇ ଆସିଲା। ଏବେ ଆମେ MCQ ଉପରେ ଦେଖିବା। ଦେଖ, କ୍ୱେଶ୍ଚିନ୍ ଦେଲା, which Indian space agency is responsible for the Chandrayaan 3 mission? Chandrayaan 3 mission ଏଇଟା ନର୍ମାଲ ଜିନିଷ। ଲଞ୍ଚ କିଏ କଲେ ନା ଲଞ୍ଚ କଲେ ଆମର ଇସ୍ରୋ ନା ଆଉ କିଏ? ଇସ୍ରୋ ଆମର ନା ନାଇଁ? ଇସ୍ରୋ ଆମର ହିରୋ ନା ନାଇଁ? ଇସ୍ରୋ। କ୍ଲିୟର? ତ ଯୋଉ ତିନିଟା ମିଶନ, ତ ଇଏ ହେଲା ଚନ୍ଦ୍ରୟାନ 3 ମିଶନ ଯୋଉଟାକି ଇସ୍ରୋ କଲା। ସବୁ ଗୁଡ଼ାକ ତ ଇସ୍ରୋ କରୁଛି ହେଲା, ବଟ୍ ଚନ୍ଦ୍ରୟାନ 3 ଏଇଟା କେବେ ହେଲା? ଏଇଟା ହେଲା ଆମର 2023ରେ। କେବେ ହେଲା ଆମର? 2023 ହେଲା ଚନ୍ଦ୍ରୟାନ 3। ବଟ୍ ଆମ ପାଇଁ ତ ଟୁ ବି ଇମ୍ପୋର୍ଟାଣ୍ଟ, ୱାନ୍ ବି ଇମ୍ପୋର୍ଟାଣ୍ଟ। ତ ଟୁ କେବେ ହେଲା ଦେଖ, ଏଠି ଅଛି ନା ତିନିଟି ଯା। First moon mission 22 October 2008, second moon mission 22 July 2009, third moon mission 14th July 2023. ତିନିଟି ଯାହା ମିଶନ କୋଉ ଡେଟ୍ରେ ହେଇଛି ସମ୍ପୂର୍ଣ୍ଣ ରୂପେ ତଥ୍ୟ ତୁମ ପାଖରେ ଅଛି, ରାଇଟ୍? ବୁଝିପାରୁଛ? ଓକେ, ବଟ୍ ଦେଖିବା ପାଇଁ ଗଲେ ଆମର ବହୁତ ଲେଟ୍ ହେଉଛି କହିବାକୁ ଗଲେ। ତ ଏଇଟ୍ରେ ଫାର୍ଷ୍ଟ ମିଶନ ହେଲା, ସେକେଣ୍ଡ ମୁନ୍ ମିଶନ କରିବା ପାଇଁ ଆମକୁ 11 ଇୟର୍ସ ଲାଗିଲା, ଯେଉଁଟାକି ଥାର୍ଡ ଆମକୁ କରିବା ପାଇଁ ପୁଣି 4 ଇୟର୍ସ ଲାଗିଲା। ବୁଝିପାରିଲେ? ଧୀରେ ଧୀରେ ସବୁ ଜିନିଷ ଡେଭଲପ୍ ହବ, ବଟ୍ ଫିର୍ ବି ଟିକେ ଲେଟ୍ ଲାଗୁନି? ଏତେ ବର୍ଷ ଗ୍ୟାପ୍ରେ ଆମର ଆଉ ଗୋଟେ ମିଶନ ଆମେ ଲଞ୍ଚ କରୁଛନ୍ତି ନା ନାଇଁ? ଚલો, ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ହେଲା ଦେଖ, ଏବେ ତ ମୁଁ ବୁଝାଉଥିଲି ମୁଁ କ'ଣ, how many modules are there in Chandrayaan 3? Chandrayaan 3ରେ କେତେଟା ମଡ୍ୟୁଲ୍ସ ଅଛି? ମୁଁ ତମକୁ ଏବେ କହୁଥିଲି କେତେଟା? ତିନିଟା ବୁଝାଉଥିଲି ନା ନାଇଁ? ପ୍ରପଲେସନ ମଡେଲ, ଯିଏକି ଛାଡ଼ିବା ଦାୟିତ୍ୱ ଥିଲା ତାର, ଲ୍ୟାଣ୍ଡର ମଡେଲ, ଯିଏକି ଲ୍ୟାଣ୍ଡିଂ ତାର କାମ ଥିଲା, ରୋଭର, ଯିଏକି ଲ୍ୟାଣ୍ଡର ଭିତରୁ ବାହାରିକି ସିଏ ଯାହା ବି କିଛି ଖୋଜ କରିବ କୋଉଠି? ଆମର ମୁନ୍ ସର୍ଫାସ୍ ଉପରେ। ଠିକ୍ ଅଛି ନା? ତାମାନେ ତିନିଟା। କେତେଟା? ତିନିଟା। ବୁଝିପାରୁଛ? ଦେଖ, ଭଲସେ ଭିଡ଼ିଓଟି ବୁଝିଦେବ, ପରୀକ୍ଷାରେ 1 ମାର୍କ ସୁନିଶ୍ଚିତ ହେବ। ଏ ଭିତରୁ କୋଶ୍ଚିନ୍ ତ ବାହାରିବାର ନାହିଁ ହେଲା, ବାହାରିବାର ନାହିଁ ମାନେ ବାହାରୁ କିଛି ପଡ଼ିବାର ନାହିଁ, ଏ ଭିତରୁ ହିଁ ପଡ଼ିବ ହେଲା। Next point, what is the theme of Mission Chandrayaan 3? Mission Chandrayaan 3ର theme କ'ଣ ଥିଲା? ଥିମ୍ କ'ଣ ଥିଲା ନା ସାଇନ୍ସ ଅଫ୍ the Moon, ନା ମୁନ୍ ସାଇନ୍ସ ହେଲା, ମୁନ୍ର ସାଇନ୍ସ ଉପରେ ଆମେ ଷ୍ଟଡି କରିବା, science of the moon. Okay, clear? ଏ ଭିତରେ କିଛି ତମକୁ ବୁଝେଇବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଟିକେ ରହିବ ଆମ ପାଇଁ। କ'ଣ ଇମ୍ପୋର୍ଟାଣ୍ଟ ଦେଖ, India's moon mission Chandrayaan 3 is led by whom? Chandrayaan 3 କାହା ଦ୍ୱାରା ଲିଡ୍ କରୁଥିଲେ ହେଲା? ସେଇ ମହିଳା ଜଣଙ୍କ ଏଠି ତମ ପିକ୍ଚର ଦେଖିପାରୁଛ ନା ନାଇଁ? ଓମେନ୍ ରିତୁ ଶ୍ରୀବାସ୍ତବ। କିଏ? ରିତୁ ଶ୍ରୀବାସ୍ତବ। କ୍ଲିୟର? ତ କିଛି ଜିନିଷ ପଏଣ୍ଟ ସାଇଡ୍ରେ ମୁଁ ଦେଇଛି ଦେଖ, Indian moon mission is being led by Ritu Karidhal Srivastava, ବା ରିତୁ ଶ୍ରୀବାସ୍ତବ ଆମେ ସର୍ଟରେ ମନେ ରଖିବା। She is a scientist at ISRO ହେଲା, ଇସ୍ରୋ ତ ସାଇଣ୍ଟିଷ୍ଟ ହେବା ଯୋଗୁଁ ନା ତାଙ୍କେ ଲିଡ୍ କଲେ। She was mission director of Chandrayaan 2 and the deputy operation director of Mangalyaan. ଦେଖ, ଆଙ୍କେ ମଙ୍ଗଳାୟନରେ ବି ପାର୍ଟ ନେଇଥିଲେ, ଚନ୍ଦ୍ରୟାନ 2ରେ ମଧ୍ୟ ଆଙ୍କେ ଥିଲେ ନା ନାଇଁ? ପୁଣି କ'ଣ, she is popularly known as କ'ଣ ନା ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ। ତାଙ୍କୁ କ'ଣ ଆମେ କହୁଛନ୍ତି ତାଙ୍କୁ ନା ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ। କ'ଣ? ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ। କିଏ ନା ରିତୁ ଶ୍ରୀବାସ୍ତବ। ତାମାନେ ଗୋଟେ କ୍ୱେଶ୍ଚିନ୍ ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ପାଇପାରିଲ ନା ଚନ୍ଦ୍ରୟାନ 3 ଲିଡିଂ କିଏ କରିଥିଲେ? ରିତୁ ଶ୍ରୀବାସ୍ତବ। ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ କିଏ? ରିତୁ ଶ୍ରୀବାସ୍ତବ। ଆଉ ଆଙ୍କେ ଚନ୍ଦ୍ରୟାନ 2 ଏବଂ ମଙ୍ଗଳାୟନରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଓକେ, ନେକ୍ସଟ ଆସିଲା ଦେଖ, where will Chandrayaan 3 land on the moon?
ମୁନ୍ର କୋଉଠି ଚନ୍ଦ୍ରୟାନ 3 ଲ୍ୟାଣ୍ଡ ହେବ ନା ସାଉଥ ପୋଲ୍। କୋଉଠି? South pole. ଦେଖ ପିଲାମାନେ, କୋଶ୍ଚିନ୍ ଗୁଡ଼ା ତୁମେ ବି ଚନ୍ଦ୍ରୟାନ 3 ଯେଉଁ ଆମର ଲ୍ୟାଣ୍ଡିଂ ହେଲା ସେ ଟାଇମ୍ରେ ବି ଦେଖିଥିବ, ସାଉଥ ପୋଲ୍, ସାଉଥ ପୋଲ୍ ଆମେ ସମସ୍ତେ ଜାଣିଛନ୍ତି। ଫିର୍ ବି ଆମେ ଗୋଟେ ଜିନିଷକୁ ଡିଟେଲ୍ସ କ'ଣ ପାଇଁ ପଢ଼ିବା ନା ଏକ୍ଜାମ୍ରେ ଯେଉଁ ଟାଇମ୍ରେ ଇନସିଡେଣ୍ଟଟା ଘଟୁଛି, ସେ ଟାଇମ୍ରେ ଆମ ସବୁ ଜିନିଷ ମାଇଣ୍ଡରେ ସେଟ୍ ହେଇଯାଇଛି। 23 ଜୁଲାଇ 2:35 PM ଥିଲା, ଲଞ୍ଚ ଟାଇମ୍ ଥିଲା, 40 ଡେଜ୍ ଟାଇମ୍ ଲାଗିଥିଲା, ସବୁ ଆମେ ଜାଣୁଛନ୍ତି। ବଟ୍ ଭିଡ଼ିଓ ଦେଖିବା ଦ୍ୱାରା ଆମର ଯେଉଁ ଜିନିଷ ଗୁଡ଼ାକ ରିଭିଜନ୍ ହେଇକି ରହିବ, ୟାକୁ ଏକ୍ଜାମ୍ ଟାଇମ୍ରେ ମଧ୍ୟ ୟାକୁ ଗୋଟେ ରିଭିଜନ୍ରେ ଆମେ କରିକି ଯାଇପାରିବା। କାହିଁକିନା ଏକ୍ଜାମ୍ ଟାଇମ୍କୁ ଆଜି ଯଦି ମନେ ଅଛି, ଏକ୍ଜାମ୍ 4 ମାସ ପରେ ହେଲା, ଆମ ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରଖିବା ପାଇଁ ତ ପଡ଼ିବ ନା। ଏବେ ସିନା ସବୁ ଜିନିଷ ମନେ ଅଛି, ଠିକ୍ କହିଲା ନାଇଁ? ତ ଇଏ ହେଉଛି ଆମର କେଉଁଠି ନା ସାଉଥ ପୋଲରେ ଲ୍ୟାଣ୍ଡିଂ। ତ ସାଉଥ ପୋଲଟା ଚନ୍ଦ୍ରର କେଉଁଠି? ଦେଖ, ଏଠି ପିକ୍ଚରରେ ମୁଁ ତମକୁ ଦେଖେଇଛି ନା, ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ସାଇଟ୍, ଏଠି ସିଏ ଲ୍ୟାଣ୍ଡ ହେଲା। ଏଠି ଅଛନ୍ତି ଦେଖ, Soviet union, US, China, India. India ହେଉଛି 4 ନମ୍ବର। ଓକେ, ମୁଁ କହିଲି ନା ମୁନ୍ରେ ପହଞ୍ଚିବାରେ ଇଣ୍ଡିଆ ସିନା 4 ନମ୍ବର ହେଲା, ବଟ୍ ସାଉଥ ପୋଲରେ ଇଣ୍ଡିଆ ହେଉଛି 1 ନମ୍ବର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the total weight of Chandrayaan 3? Chandrayaan 3ର total wait କେତେ? କେତେ ୱେଟ୍? 3843 kilogram, 3843 KG, right? Next ଯିବା। ନେକ୍ସଟ କ'ଣ ଆସିଲା ଦେଖ। What is the total weight of the rocket? ରକେଟ୍ର total wait କେତେ ଥିଲା? ରକେଟ୍ର ଟୋଟାଲ ୱେଟ୍ ଥିଲା କେତେ? 3900 କେଜି। କେତେ? 3900 KG. Okay, next point. Who is the chief of ISRO at present? ବର୍ତ୍ତମାନ ଇସ୍ରୋର ପ୍ରେଜେଣ୍ଟ କିଏ ଅଛନ୍ତି ଚିଫ୍? କିଏ? ସୋମନାଥ। କିଏ ଅଛନ୍ତି? ସୋମନାଥ। ୟାଙ୍କ ଫେସ୍ଟା ଭଲସେ ତମମାନେ ଦେଖିଥିବ। ଯେଉଁ ଟାଇମ୍ରେ ଆମର ଲ୍ୟାଣ୍ଡିଂ ହେଲା, ସେଇ ଟାଇମ୍ରେ ଇଏ କ'ଣ ପ୍ରଥମେ ସ୍ପିଚ୍ ଦେଇଥିଲେ। ଓକେ, ଦେଖିଛ ନା ନାଇଁ? Next, who is the project director of Chandrayaan 3? Chandrayaan 3ର project director କିଏ? କିଏ ନା ପି ବୀରମୁଥୁବେଲ ନା ନାଇଁ? କିଏ? ପି ବୀରମୁଥୁବେଲ। ଓକେ, ଚନ୍ଦ୍ରୟାନ 3ର ପ୍ରୋଜେକ୍ଟ ଡାଇରେକ୍ଟର। ନେକ୍ସଟ ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। What is the name of the rocket used in Chandrayaan 3? Chandrayaan 3 ଯେଉଁ ରକେଟ୍ ୟୁଜ୍ ହେଇଥିଲା କ'ଣ? ଏଟା ମୁଁ ତୁମକୁ ଫାର୍ଷ୍ଟ ସବଜେକ୍ଟିଭର ଫାର୍ଷ୍ଟ ଲାଇନରେ ପଢ଼େଇଥିଲି। କ'ଣ? LVM ପଢ଼େଇଥିଲା ନା? Launch vehicle mark 3, launch vehicle mark 3। ବୁଝିପାରିଲ? The rocket used in Chandrayaan 3 is named as LVM 3 M4 Fat Boy. Fat Boy ବି ଆମେ କହିପାରିବା। ଓକେ, କ୍ଲିୟର? ସବୁ କିଛି ପଏଣ୍ଟ ତ ମେନସନ୍ ମୁଁ କରିଦେଇଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଦେଖ। From where was Chandrayaan 3 launch? କୋଉଠୁ ଲଞ୍ଚ ହେଲା, ଏଟା କହିବାକୁ ପଡ଼ିବ ନା ନାଇଁ? ଶ୍ରୀହରିକୋଟା ଆମର। କୋଉଟା ଆମର? ଶ୍ରୀହରିକୋଟା। Indian Moon Mission launch site situated at Satish Dhawan Space Center in Sriharikota, Andhra Pradesh. Sriharikota, Andhra Pradesh, ଏଠି ଆମର ମୁନ୍ ମିଶନ ଲଞ୍ଚ ହେଲା, ରାଇଟ୍? ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଅଛି ଦେଖ କ'ଣ ନା, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, which of the following is missing in Chandrayaan 3? Chandrayaan 3 ରେ କୋଉଟା ମିସିଂ ଅଛି? କୋଉଟା ମିସିଂ ଅଛି? ପ୍ରପଲସନ ମଡେଲ ତ ମୁଁ ପଢେଇଲି ଅଛି ବୋଲି, ରୋଭର ତ ଅଛି ବୋଲି କହିଲି, ଲ୍ୟାଣ୍ଡର ବି ଅଛି ବୋଲି କହିଲି, କହିଲା ନାହିଁ? ତିନିଟା model, lander model, rover model ଆଉ ଗୋଟେ ପ୍ରପଲସନ ମଡେଲ। ତାମାନେ ନାହିଁ କୋଉଟା? ଅର୍ବିଟର ନାହିଁ। କୋଉଟା ନାହିଁ? ଅର୍ବିଟର ନାହିଁ। ଠିକ ଅଛି, ଦେଖିପାରୁଛ ନା ତମେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିଲ? The mission of life of the lander and rover equal to, the mission life of the lander and rover equal to how many days? Equal to 14 earth days. କେତେ? 14 earth days. Next ଅଛି, what is the name of main rocket engine for Chandrayaan 3? Chandrayaan 3 ର ମେନ୍ ରକେଟ୍ ଇଞ୍ଜିନ୍ର ନାଁ କ'ଣ ଥିଲା? ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ତମେ ଜାଣିନଥିବ। CE-20 cryogenic engine. Okay, ଏଟା ଥିଲା ତାର କ'ଣ ନେମ୍। ଦେଖ, ଏ ଟାଇପ୍ର କ୍ୱେଶ୍ଚିନ୍ CE-20, CE-23, 25, 28, ଯଦି ଆମେ ନ ଜାଣିଥିବା, ଏକ୍ଜାମର ଆମକୁ ଏମିତି କନଫ୍ୟୁଜ୍ ପକାଇବା। ତ ଆମେ କ'ଣ କରିବା? ଦେଖ, କ୍ୱେଶ୍ଚିନ୍ ତ ସହଜ ଅଛି ଚନ୍ଦ୍ରୟାନ 3 ଉପରେ। ଆମେ ପରୀକ୍ଷାରେ କ'ଣ କରିବା ନା, ଏ କ୍ୱେଶ୍ଚିନ୍ଟା କାହିଁକି ଛାଡ଼ିବା ବୋଲି ଆମେ କୋଉଟା ବି ଗୋଟେ ଗେସ୍ କରି ମାରିବା। ବଟ୍ ଗେସ୍ କଲେ ସବୁବେଳେ 99.5% ଗେସ୍ର ଆନ୍ସର ଭୁଲ ହୁଏ। ତେଣୁକରି ଏଇଟା ଆନ୍ସର କ'ଣ ହେବ? CE-20 cryogenic engine ମନେ ରଖିଥିବ। ଓକେ, ଗେସ୍ କେବେ ବି ପରୀକ୍ଷାରେ ମାରିବନି, କାହିଁକିନା ଗେସ୍ ସବୁବେଳେ ଜାଣିଥ, ଗେସ୍ର ଆନ୍ସର 99.5% ଭୁଲ, 99.5, ବୁଝିପାରୁଛ ନା? Next question, how many throttleable engines does the lander for Chandrayaan 3 have? କେତେଟା ନା 4। ଥ୍ରଟଲେବଲ୍ ଇଞ୍ଜିନ୍ କେତେଟା? ଚାରିଟା। ଓକେ, ନେକ୍ସଟ ଯିବା। Next question, Which was the first spacecraft to land human on the moon? Human, ମଣିଷମାନଙ୍କୁ ନେବାରେ ପ୍ରଥମ ସ୍ପେସ୍ କ୍ରାଫ୍ଟ କୋଉଟା? Apollo 11। କୋଉଟା? Apollo 11। Next question, which was the first unmanned spacecraft to land on the moon? କୋଉଟା? Luna 2। କୋଉଟା ଆମର? Luna 2। Okay, ଆଗକୁ ଆହୁରି ପଏଣ୍ଟ କେତେଟା ଅଛି। ଓକେ, ମିସ୍ କରିବନି ଭିଡ଼ିଓ। ଏଠି ଷ୍ଟାର୍ଟ ହେଲା କ'ଣ ଦେଖ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଦେଖ ଭଲସେ ପଢ଼, Prime Minister Narendra Modi on Saturday announced that the point where Vikram lander touched down will now be known as Shiva Shakti Point. ୟାର ମିନିଂ ହେଉଛି ଯୋଉ ଜାଗାରେ ଆମର ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ହେଲା, ସେ ଲ୍ୟାଣ୍ଡିଂ ସାଇଟ୍ର ନାଁ ଦିଆହେଲା କ'ଣ ନା ଶିବା ଶକ୍ତି। କ'ଣ ନାଁ ଦିଆହେଲା? ଶିବା ଶକ୍ତି। Okay, clear? ଆଉ ଯୋଉ ଚନ୍ଦ୍ରୟାନ 2 ଥିଲା ଆମର, ଯୋଉଠି ଆମର ଫୁଟ୍ ପ୍ରିଣ୍ଟ ଛାଡ଼ିଥିଲା, ଚନ୍ଦ୍ରୟାନ 2 ତ ଆମେ ସକ୍ସେସଫୁଲ କହିପାରିବାନି, ଅନସକ୍ସେସଫୁଲ, ବଟ୍ ଯୋଉଠି ଫୁଟ୍ ପ୍ରିଣ୍ଟ ଛାଡ଼ିଥିଲା ସେ ପ୍ଲେସ୍ର ନାଁ ହେଉଛି ଆମର ତ୍ରିରଙ୍ଗା। ସେ ପ୍ଲେସ୍ର ନାଁ କ'ଣ? ତ୍ରିରଙ୍ଗା। ଏ ପ୍ଲେସ୍ ଏବେ ଯୋଉ ଚନ୍ଦ୍ରୟାନ 3 ଲଞ୍ଚ ହେଲା, ପ୍ଲେସ୍ର ନାଁ କ'ଣ ଦିଆହେଲା? ଶିବା ଶକ୍ତି। ଆଉ ଚନ୍ଦ୍ରୟାନ 2 ପ୍ଲେସ୍ର ନାଁ ହେଉଛି ତ୍ରିରଙ୍ଗା। ଅଛି ନା ଏଠି କ'ଣ ଦିଆଯାଇଛି ଏଠି? ତ୍ରିରଙ୍ଗା। ଦେଖିପାରୁଛ, ଲେଖା ହେଇଛି କ'ଣ? ତ୍ରିରଙ୍ଗା। ଏଟା ଚନ୍ଦ୍ରୟାନ 2ର। ଠିକ୍ ଅଛି, ଦୁଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖ, ଲାଷ୍ଟରେ ଅଛି National Space Day. August 23 as National Space Day. In commemoration of the triumph of Chandrayaan 3, India will observe August 23 as National Space Day. ତ 23 ଯେହେତୁ ଆମର ଚନ୍ଦ୍ରୟାନ 3 ସଫଳ ହେଲା, ତେଣୁକରି ନରେନ୍ଦ୍ର ମୋଦି କ'ଣ କଲେ ନା ଅଗଷ୍ଟ 23କୁ ଆମର ନ୍ୟାସନାଲ ସ୍ପେସ୍ ଡେ ରୂପରେ ପାଳନ କରିବା ପାଇଁ ଘୋଷଣା କଲେ। ତିନିଟା ଜିନିଷ ଆମର ପ୍ରାଇମ୍ ମିନିଷ୍ଟର ଘୋଷଣା କଲେ ସାଟରଡେରେ। କ'ଣ କ'ଣ ନା ଯୋଉ ଜାଗାରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ ହେଲା, ସେ ପ୍ଲେସ୍ର ନାଁ ହେଉଛି ଶିବାଶକ୍ତି। ଯୋଉ ପ୍ଲେସ୍ରେ ଚନ୍ଦ୍ରୟାନ 2 ଲଞ୍ଚ ହୋଇଥିଲା, ଲଞ୍ଚ ତ ନାହିଁ, ମାନେ ଫୁଟ୍ ପ୍ରିଣ୍ଟ ଛାଡ଼ିଥିଲା, ସେ ପ୍ଲେସ୍ର ନାଁ ହେଉଛି ତ୍ରିରଙ୍ଗା। ଆଉ କ'ଣ, ଏ ଯୋଉ 23ରେ ଆମ ମୁନ୍ ମିଶନ ସକ୍ସେସଫୁଲ ହେଲା, ତାକୁ ଆମେ କ'ଣ କହିବା ନା ଆମର ନ୍ୟାସନାଲ ସ୍ପେସ୍ ଡେ। ବୁଝିପାରିଲ? କ୍ଲିଅର? ଏଇଟା ଆମର କିଏ ଡିକ୍ଲେୟାର କରିଛନ୍ତି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କ୍ଲିଅର? ତ ଏତିକି ଥିଲା ଆମର ଚନ୍ଦ୍ରୟାନ 2, 3 ଏବଂ 1 ଉପରେ ସମ୍ପୂର୍ଣ୍ଣ ତଥ୍ୟ, ଯୋଉଟାକି ନିଶ୍ଚୟ ତୁମେମାନେ ପରୀକ୍ଷାରେ 1 ମାର୍କ ପାଇପାରିବ କରେଣ୍ଟ ଇଭେଣ୍ଟ ଉପରେ। ଓକେ, ନେକ୍ସଟ ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିବା। ଜୟ ହିନ୍ଦ।